ନମସ୍କାର ଦର୍ଶକ ବନ୍ଧୁ, ଏବେ ପୁଣି 10 ଦିନ ସ୍କୁଲ କଲେଜ ଛୁଟି ନେଇ ରାଜ୍ୟ ସରକାର ବଡ଼ ଘୋଷଣା ଆଣିଲେ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ କି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ଆଉ କଲେଜକୁ 10 ଦିନ ପାଇଁ କ'ଣ ପାଇଁ ଛୁଟି ଘୋଷଣା କରିଛନ୍ତି। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ବହୁତ ସାରା ସ୍କୁଲ କଲେଜ ଅଛି ଗଭର୍ଣ୍ଣମେଣ୍ଟର। ଏଇମାନଙ୍କୁ ସ୍କୁଲକୁ ବହୁତ ଭଲ ଫ୍ୟାସିଲିଟି ମିଳିଛି, ଯାହାକି ଏବେ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ମାଗଣାରେ ସମସ୍ତ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖାଇବାକୁ ଯୋଗାଇ ଦିଆଯାଇଛି। ତା ସହିତ ମଧ୍ୟ +2 ପିଲାମାନଙ୍କୁ 70% ଉପରକୁ ଯେଉଁମାନେ ରଖୁଛନ୍ତି, ସେମାନଙ୍କୁ ଲ୍ୟାପଟପ୍ ସହିତ କିଛି ଟଙ୍କା ପ୍ରଦାନ ମଧ୍ୟ କରାଯିବ ପୁରସ୍କାର ହିସାବରେ, ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଏହାକୁ ନେଇକି ରାଜ୍ୟ ସରକାର 10 ଦିନ ସ୍କୁଲ ଘୋଷଣା କରିଛନ୍ତି। କେବେ ନା ଏହି ଆଗକୁ ଯାଉଛି ଅକ୍ଟୋବର ମାସ ଆସିବାକୁ ଯାଉଛି, ଏହି ମାସରେ 10 ଦିନ ସ୍କୁଲ ବନ୍ଦ ରହିବ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି।